ଶରଧାବାଲିରେ ଲାଗିଛି ଶ୍ରୀଜୀଉଙ୍କ ତିନି ରଥ। ଆଜି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂରତି। ଦିବ୍ୟ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ହେବନି ଭକ୍ତ ଭଗବାନଙ୍କ ମିଳନ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜି ହେବ ଶ୍ରୀମନ୍ଦିର ଯାଞ୍ଚ। ଜଗମୋହନ, ନାଟମଣ୍ଡପ ଏବଂ ଭୋଗମଣ୍ଡପରେ ହେବ ଲେଜର ସ୍କାନିଂ। ଜଣାପଡ଼ିବ କେଉଁଠି ଅଛି ଫାଟ। ରିପୋର୍ଟ ଆଧାରରେ ମରାମତି। ପାହାଡ଼ି ରାଜ୍ୟ ହିମାଚଳରେ ପ୍ରକୃତିର କୋପ। ଲଗାଣ ବର୍ଷା, ଭୂସ୍ଖଳନ ପାଇଁ ଜନଜୀବନ ପ୍ରଭାବିତ। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତାକାଲି ଯାଏଁ ବାଦଲଫଟା ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ରେସ୍କ୍ୟୁ ଏବଂ ରିଲିଫକୁ ପ୍ରଶାସନର ଗୁରୁତ୍ୱ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଶେର ବାହାଦୁର ଦେଉବା। ପାର୍ଲାମେଣ୍ଟରେ ଆସ୍ଥା ଭୋଟରେ ହାରିବା ସତ୍ତ୍ୱେ ସଂଖ୍ୟାଲଘୁ ସରକାର ଚଳାଉଛନ୍ତି ବୋଲି କୋର୍ଟଙ୍କ ରାୟକୁ ବିରୋଧ କରି ଓକିଲଙ୍କ ସମର୍ଥନ ଆନ୍ଦୋଳନ।